ଭଲ ସୁବିଧା ହେଇଗଲା ଯେ ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପାଖକୁ କଥାବାର୍ତ୍ତା କରିପାରିଲୁ।
ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକଳ୍ପ। ଯଦି ଆମେ କହିବା, ଦୀର୍ଘ 24 ବର୍ଷ ପରେ ପରିବର୍ତ୍ତନ ହେଇଛି ସରକାର। ସରକାରଙ୍କର ଯେଉଁ ଆକ୍ସନ୍ ମୋଡ଼ ରହିଛି, ସରକାର ସମସ୍ତଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କ ଅଭିଯୋଗ ଶୁଣୁଛନ୍ତି। ତାକୁ ନେଇ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ନିଜର ଯେଉଁ ଦାବି ଅଭିଯୋଗ ପତ୍ର ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। କ'ଣ ରହିଛି ପ୍ରତିକ୍ରିୟା ପଚାରି ବୁଝିବା। କେଉଁଠୁ ଆସିଥିଲେ ଆଜ୍ଞା ଆପଣ?
ଆଜ୍ଞା, ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ।
କ'ଣ ଆଜି ଅଭିଯୋଗ ନେଇକି ଆସିଥିଲେ?
ଆଜ୍ଞା, ଆମେ କୃଷି ମିତ୍ର ପ୍ରାଣୀ ମିତ୍ର ସାକ୍ଷୀଗୋପାଳ ବ୍ଲକରେ ନିୟୋଜିତ ଥିଲୁ, କିନ୍ତୁ ଆମକୁ ଦରମା ଦିଆଯାଉନି, କାମ ଦିଆଯାଉନି। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ଅଭିଯୋଗ ନେଇକି ଆସିଛୁ।
4 ବର୍ଷ ହେଇଗଲା। ମୁଖ୍ୟମନ୍ତ୍ରୀ ପୁରୀ ପଠେଇଲେ ଇନକ୍ୱାରି କରିବା ପାଇଁ ଆଜ୍ଞା।
24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ, ଆଜି ସାଧାରଣ ଲୋକ ଦେଖା କରୁଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ବହୁତ ବଢ଼ିଆ ଲାଗିଲା।
ଆମମାନଙ୍କ ପାଇଁ ଟିକେ ଭଲ ସୁବିଧା ହେଇଗଲା ଯେ ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପାଖକୁ କଥାବାର୍ତ୍ତା କରିପାରିଲୁ।
ଯେଉଁ ନିର୍ଦ୍ଦିଷ୍ଟ ଜିନିଷ ଆପଣଙ୍କର ହେଉନଥିଲା,
ଆଜ୍ଞା, ପାଉଛୁ ସମାଧାନ, ଆଶା ରଖୁଛୁ ତ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ଆବେଦନଟା ଜଣେଇଲୁ, ମୁଖ୍ୟମନ୍ତ୍ରୀ ରଖିଲେ ଯେ କହିଲେ ଆମେ ଇନକ୍ୱାରି ପଠେଇବୁ। ଯଦି ଆଗକୁ ମୁଖ୍ୟମନ୍ତ୍ରୀ କିଛି ଇଏ କରିବେ, ଆମ କାମ ସହଜରେ ହେଇଯିବ। ଆଉ ସହଜରେ
ହେବା ପରେ
ସରକାର ଏବେ ଆସୁ ଆସୁ ଯେଉଁ ଆକ୍ସନ୍ ମୋଡ଼ରେ ସବୁ ଲୋକଙ୍କର ଦାବି ନେଉଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ତାକୁ ନେଇ ଆମେ ବହୁତ ଖୁସି। ମୁଁ କହିବି, ଆମେ ହେଲା ପୁରୀ ଡିଷ୍ଟ୍ରିକ୍ଟ ସତ୍ୟବାଦୀ ବ୍ଲକ କୃଷି ମିତ୍ର ପ୍ରାଣୀ ମିତ୍ର ସଂଘର ମୁଁ ଜୟନ୍ତୀ ସ୍ୱାଇଁ କହୁଛି। ଆମେ ସବୁ ଦିଗରୁ ହାରାସମେଣ୍ଟ ହେଲା ପରେ ମୁଁ ଭାବୁଛି ଏ ବିଜେପି ସରକାର ଆସିଛି ଏବଂ ଆମର ନୂତନ ଆଶା ଆମ ଭିତରେ ଗୋଟେ ସଞ୍ଚାରିତ ହୋଇଛି ଯେ ଏ ସରକାର ବୁଝୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟା ଆମମାନଙ୍କର କଥା ବୁଝିବେ ଏବଂ ଆମେ ଫଳପ୍ରଦ ପାଇବୁ। ଯେଉଁ ଆଶା ନେଇକି ଆସିଛୁ, ଆଜି ଯାହା ଦେଖିଲୁ, ଆମେ ନିଜେ ହୃଦୟଙ୍ଗମ କରିପାରୁଛୁ ଯେ ଏ କାମଟା ଆମର ନିଶ୍ଚିତ ସଫଳତାର ସହ ଆମେ ଆଗକୁ ଯାଇପାରିବୁ।
ମାନେ ଆଶା ପୂରଣ କରିବେ, ଏଇଟା ହିଁ ଆମର ଦାବି। ଆମେ କୃଷି ମିତ୍ର, ପାଣି ମିତ୍ର ଯେଉଁମାନେ ଆମେ ଇଏ ଅସହାୟ କହିକି ଅଛୁ, CRP MBK ଦରମା ପାଉଛନ୍ତି, ଆମର କିଛି ନାହିଁ। ଆମେ ସେ ତେଣୁ କରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଅଛୁ, ସିଏ ଆମ କଥା ବିଚାର କରିବେ। ଏଇଟା ଆମର ଧନ୍ୟବାଦ, ନମସ୍କାର।
ଆମେ ସାର୍ ଉତ୍ସାହରୁ ଆସିଥିଲୁ, ଉତ୍କଳ ଟ୍ରେନ୍ ସାଂସ୍କ୍ରିଟ ଆସୋସିଏସନ୍, ଓଡ଼ିଶାର ସମସ୍ତ ଯେତେ ସେକେଣ୍ଡାରୀ ହାଇସ୍କୁଲ ଯେତେ ସଂସ୍କୃତ ତାଙ୍କର ଆସୋସିଏସନ୍।
କ'ଣ ଅଭିଯୋଗ ନେଇକି?
ଆମର ତ ସାର୍ ବହୁତ ବଡ଼ ଅଭିଯୋଗ ଥିଲା। ଆମର ଓଡ଼ିଶାରେ ସଂସ୍କୃତ ଶିକ୍ଷକମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କରାଯାଉଛି କହିଲେ ଚଳେ ନାହିଁ। ଆମେ ସେକ୍ରେଟାରୀ ମ୍ୟାଡ଼ାମଙ୍କୁ ବାରମ୍ବାର CM ଗ୍ରିଭେନ୍ସରେ 2 ଥର ଗ୍ରିଭେନ୍ସ ଆଟେଣ୍ଡ କରିଥିଲୁ, କିନ୍ତୁ ସେକ୍ରେଟାରୀ ମ୍ୟାଡ଼ାମ କ'ଣ ପ୍ରେସର ଅଛି, ତାଙ୍କର ସଂସ୍କୃତ ପ୍ରତି ଆନ୍ତରିକତା ନାହିଁ। କାହିଁ ସେ କେରଳ ଲୋକ, ତାଙ୍କ ସଂସ୍କୃତ ପ୍ରତି ଆନ୍ତରିକତା ନାହିଁ, ତେଣୁ ସେ ଫାଇଲ୍କୁ ଦାବି ଦେଉଥିଲେ। ମୋର୍ ଦ୍ୟାନ୍ 20 ଟାଇମ୍ସ ଆମେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ। ମୁଁ ସେଇଟା CMକୁ କହିଲି ବର୍ତ୍ତମାନ, ସେ କହିଲେ ନା ଏଥର ଗୋଟେ ଅଲଗା କଥା, ଆପଣ ଏଇଟା ନେଇକି ଯାଆନ୍ତୁ, ଏଇଟା କହିବେ CMକୁ ଆଟେଣ୍ଡ କରିଥିଲେ, ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଭେଟନ୍ତୁ। ସେ ଫାଇଲ୍ଟା ଦବେଇ ଦେଇଛନ୍ତି। ଯେହେତୁ ଏଇ ଫାଇଲ୍ଟା ଅଲରେଡ଼ି ବଦ୍ରିନାରାୟଣ ପାତ୍ର ଯେତେବେଳେ ଫର୍ମର ଏଜୁକେସନ୍ ମିନିଷ୍ଟର ଥିଲେ, ସେ ଫାଇଲ୍ଟା ମିନିଷ୍ଟର ଆପ୍ରୁଭାଲ୍ ହେଇଥିଲା। ମିନିଷ୍ଟର ଆପ୍ରୁଭାଲ୍ କେତେ କମା ସେମି କଲନ୍ କିଛି ମିଷ୍ଟେକ୍ ପାଇଁ ସେଇଟା 2021 ନଭେମ୍ବରରେ ଫାଇନାନ୍ସ ଡିପାର୍ଟମେଣ୍ଟ କରି ପାଇଯାଇଥିଲା। ଫାଇନାନ୍ସ ଡିପାର୍ଟମେଣ୍ଟ କରିକି ଆସି ପଳେଇବା କଥା, କିନ୍ତୁ କମିଶନର ମ୍ୟାଡ଼ାମ୍ ଇଣ୍ଟେନ୍ସନାଲି ସେ ଫାଇଲ୍ଟା ରଖିଦେଇଛନ୍ତି। ସଂସ୍କୃତ ହିନ୍ଦୀ ଶିକ୍ଷକମାନଙ୍କୁ ସେ କ୍ୟାଡର ଦେବା ପାଇଁ ଚାହୁଁନାହାନ୍ତି। ଆମକୁ କ୍ୟାଡର ଦେଲେ ସରକାରଙ୍କ ପାଖରେ ଟଙ୍କାଟେ ମଧ୍ୟ ବୋଝ ପଡ଼ିବନି। ଯେହେତୁ ଆମେ ସ୍କେଲ୍ ପାଉଛୁ, ପଇସା ସମାନ ପାଉଛୁ, ଷ୍ଟାଟସ୍ ଆମକୁ ଦରକାର, ସେ ଷ୍ଟାଟସ୍ ଦେଉନାହାନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଅଭିଯୋଗ କରିବା ପାଇଁ ଆସିଥିଲୁ।
ଦେଖନ୍ତୁ, ଏବେ ଆପଣ ଦୀର୍ଘ 24 ବର୍ଷ ପରେ ଆଜି ମିଶୁଛନ୍ତି ଆଉ ଅଭିଯୋଗ ଦେଉଛନ୍ତି, କେତେ ଖୁସି?
ବହୁତ ଭଲ ଲାଗୁଛି ସାର୍, ବହୁତ ଭଲ ଲାଗୁଛି। ଲୋକଙ୍କ ସରକାର ଭଳି ବାସ୍ତବରେ ଅନୁଭୂତ ହେଉଛି। ଇଏ ସରକାର ଲୋକଙ୍କ ସରକାର ଭଳି ବାସ୍ତବରେ ଅନୁଭୂତ ହେଉଛି।
ଖୋର୍ଦ୍ଧା ଜିଲ୍ଲାରୁ ଆମର ଅଭିଯୋଗ ଅଛି ଯେ ଆମେ ପ୍ରଶିକ୍ଷିତ ହେଇକି ଆମକୁ ପ୍ରମୋସନ୍ ସୁବିଧା ନାହିଁ, ଆମର ଟ୍ରାନ୍ସଫର୍ ସୁବିଧା ନାହିଁ। ତେଣୁ ଆମର ବହୁତ ଆଶା ଆଉ ମାନେ ବିଶ୍ୱାସ ନେଇକି ଆମେ ସାର୍ଙ୍କ ପାଖକୁ ଆସିଛୁ ଆଉ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଏଠୁ ସଫଳତା ନେଇକି ଯିବୁ।
ଆଶା ରଖିଛନ୍ତି କିଛି ନ୍ୟାୟ ମିଳିବ ବୋଲି?
ନିଶ୍ଚିତ ନ୍ୟାୟ ତ ପାଇବା ପାଇଁ ହିଁ ଆସିଛୁ, ଆଶା ରଖିଛୁ ଆଉ ପୂର୍ଣ୍ଣ ଆଶା ରଖିକି ଆସିଛୁ ଯେ ଆମେ ନ୍ୟାୟ ପାଇବୁ।
ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକଳ୍ପ, ଯେଉଁଟା ମୋ କ୍ୟାମେରା ବନ୍ଧୁଙ୍କୁ କହିବି ସେ ପୋଷ୍ଟର ଦେଖେଇବେ, ଯେଉଁଠି ଲଗାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକଳ୍ପ। ବ୍ଲୁ କଲର୍ର ବୋର୍ଡ଼ ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଏବେ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଛି, ସେତିକି ଆପଣଙ୍କୁ ଏଠି ଗହଳି ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକଳ୍ପ, ଯେଉଁ ମୁଖ୍ୟମନ୍ତ୍ରୀ ଆକ୍ସନ୍ ମୋଡ଼ରେ ଅଛନ୍ତି, ମୁଖ୍ୟମନ୍ତ୍ରୀ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ମିଶି ସାରିଲେଣି ଆଉ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ଦାବି ଆଉ ତାଙ୍କର ଅଭିଯୋଗ ଶୁଣି ସାରିଲେଣି। ଏଇଟା କେଉଁଠି ନା କେଉଁଠି ଲୋକଙ୍କ ମନରେ ଉତ୍ସାହିତ କରୁଛି, ଯାହାକି ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ସୁଯୋଗ ମିଳେ ନାହିଁ। ଆଜି 24 ବର୍ଷ ପରେ ଲୋକମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଉଛନ୍ତି। କେଉଁଠି ନା କେଉଁଠି ନ୍ୟାୟର ବିଷୟ ଯଦି କହିବା, ମୁଖ୍ୟମନ୍ତ୍ରୀ ସବୁବେଳେ ନ୍ୟାୟର ଆକ୍ସନ୍ ମୋଡ଼ରେ ଅଛନ୍ତି ଆଉ ନ୍ୟାୟ ଦେଉଛନ୍ତି। ଯେଉଁ ରହିଛି ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ମୁଁ କହିବି କ୍ୟାମେରା ବନ୍ଧୁଙ୍କୁ, ଯେଉଁ ଆପଣ ଦେଖିପାରୁଥିବେ ଇଏ ଯେଉଁ ଜନସମୁଦ୍ର ହୋଇଛି, ଇଏ ହେଉଛି ନ୍ୟାୟର ଜନସମୁଦ୍ର, ଯେଉଁଟା ଲୋକମାନଙ୍କର ଅଭିଯୋଗ ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକଳ୍ପ ପାଖରେ 2000ରୁ ଉର୍ଦ୍ଧ୍ୱ ଲୋକ, ଯେଉଁ ପରିମାଣରେ ଆପଣ ବର୍ଷା ଦେଖିପାରୁଥିବେ, ଏ ବର୍ଷାରେ 2000ରୁ ଉର୍ଦ୍ଧ୍ୱ ଲୋକ ଆସି ନିଜର ଦାବି ଆଉ ଅଭିଯୋଗ ରଖୁଛନ୍ତି। କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ଅଛି ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଉଛୁ, ମୁଖ୍ୟମନ୍ତ୍ରୀ ଆମ ଦାବି ରଖୁଛନ୍ତି, କେଉଁଠି ନା କେଉଁଠି ଆମକୁ ନ୍ୟାୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।